ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ବିଧାୟକ, ଚେୟାରମ୍ୟାନ OTDC, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ମା ପାଟନେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁ। ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଟୁରିଜମ ଆଦି ବିଭିନ୍ନ କ୍ଷେତ୍ର ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆପଣ ଜାଣି ଖୁସି ହେବେ ଯେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ପ୍ରତିଦିନ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଏହାର ଶାନ୍ତ ସୁନ୍ଦର ପରିବେଶରୁ ପବିତ୍ର ଅନୁଭବ ନେଇ ଫେରିଥାନ୍ତି। ହରିଶଙ୍କର ପୀଠକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଏହି ପ୍ରୋଜେକ୍ଟରେ ଆମେ ବିଭିନ୍ନ ସୁବିଧାର ବିକାଶ କରୁଛୁ। ଏହାଦ୍ୱାରା ଏ ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ଓ ପ୍ରସାର ବୃଦ୍ଧି ପାଇବ। ଏହାର ସଫଳତା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହୁ। ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ସେବା ଓ ବିକାଶ ଆମର ପ୍ରାୟୋରିଟି। ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ଜିଲ୍ଲା ବିକାଶ ପଥରେ ଆହୁରି ଆଗକୁ ଯିବ, ଏ ବିଶ୍ୱାସ ମୋର ଅଛି। ଧନ୍ୟବାଦ, ଜୁହାର।